ୱାର୍ଲଡର ଫାର୍ଷ୍ଟ ଟ୍ରିଲିୟନାର କ'ଣ ଏଲୋନ୍ ମସ୍କ ହେଇପାରନ୍ତି? ଅଲରେଡି ଦୁନିଆର ରିଚେଷ୍ଟ ପର୍ସନ ଥିବା ଏଲୋନ୍ ମସ୍କ ଏବେ ଏକା ହ୍ୟୁଜ୍ ମାଇଲଷ୍ଟୋନକୁ ଆପ୍ରୋଚ୍ କରୁଛନ୍ତି, କାରଣ ସ୍ପେସ୍ ଏକ୍ସ ଆଇପିଓ ପାଇଁ ପ୍ରିପେୟାର ହେଉଛି। ଆଉ ଏକ୍ସପର୍ଟସ୍ କହୁଛନ୍ତି, ଏହା ୱାଲ୍ ଷ୍ଟ୍ରିଟ୍ ହିଷ୍ଟ୍ରିର ସବୁଠୁ ବଡ଼ ଷ୍ଟକ୍ ମାର୍କେଟ ଡିବ୍ୟୁଟ୍ ହେଇପାରେ। ସ୍ପେସ୍ ଏକ୍ସ ନିଜକୁ ପ୍ରାୟ 1.25 trillion valuation ଦେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମସ୍କ କମ୍ପାନୀର ମେଜୋରିଟି ଷ୍ଟେକ୍ ଓନ୍ କରନ୍ତି। ଆଇପିଓ ପରେ ତାଙ୍କର ସ୍ପେସ୍ ଏକ୍ସ ସେୟାରର ଭାଲ୍ୟୁ ହିଁ 600 ବିଲିୟନରୁ ଅଧିକା ହେଇପାରେ। ଟେସ୍ଲା, ଏକ୍ସଏଆଇ ଆଉ ଅନ୍ୟ ଇନଭେଷ୍ଟମେଣ୍ଟ ସହ କମ୍ବାଇନ୍ କରିଲେ ଏଲୋନ୍ ମସ୍କଙ୍କ total net worth 1 trillion cross କରିପାରେ ବୋଲି ରିପୋର୍ଟ କହୁଛି। କିନ୍ତୁ ଏହା କେବଳ ମନିର ଷ୍ଟୋରି ନୁହେଁ। ସ୍ପେସ୍ ଏକ୍ସର ଭିଜନ ବହୁତ ମାସିଭ। ମାର୍ସରେ human colony, moon base, Starlink internet ଆଉ ଏଆଇ ପାୱାର୍ଡ ଫ୍ୟୁଚର। କମ୍ପାନୀ କହୁଛି, ତାଙ୍କର ଟାର୍ଗେଟ ମାର୍କେଟ ସାଇଜ୍ ପ୍ରାୟ 28.5 ଟ୍ରିଲିୟନ। ଆଉ ସବୁଠୁ କ୍ରେଜି ପାର୍ଟ ହେଲା, ମସ୍କ ଫ୍ୟୁଚରରେ ବୋନସ୍ ସେୟାର୍ସ ପାଇବେ, ଯଦି ସ୍ପେସ୍ ଏକ୍ସ ମାର୍ସରେ ପରମାନେଣ୍ଟ ହ୍ୟୁମାନ କଲୋନୀ ଏଷ୍ଟାବ୍ଲିଶ ହୋଇପାରେ, ଆଟଲିଷ୍ଟ 10 ଲାଖ ଲୋକ ସହ। ତେବେ ଗୋଟେ କଥା କ୍ଲିୟର ହେଉଛି ଯେ ଏଲୋନ୍ ମସ୍କ କେବଳ ରିଚେଷ୍ଟ ପର୍ସନ ହେବାକୁ ଚାହୁଁନାହାନ୍ତି, ସେ ଫ୍ୟୁଚର ଡିଫାଇନ୍ କରିବାକୁ ଟ୍ରାଏ କରୁଛନ୍ତି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।